ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ସାରା ଦେଶରେ ଆରମ୍ଭ ହେଲା ଚତୁର୍ଥ ପର୍ଯ୍ୟାୟ ଲକଡାଉନ। ମେ 31 ତାରିଖ ପର୍ଯ୍ୟନ୍ତ ବଢିଲା ଲକଡାଉନର ଅବଧି। ଜୋନ୍ ନିର୍ଦ୍ଧାରଣ କରିବେ ରାଜ୍ୟ ସରକାର। ବନ୍ଦ ରହିବ ମେଟ୍ରୋ ଟ୍ରେନ୍ ଚଳାଚଳ, ବିମାନ ସେବା, ସ୍କୁଲ କଲେଜ, ସାଂସ୍କୃତିକ ଓ ରାଜନୈତିକ ସମାବେଶ। କଣ୍ଟେନମେଣ୍ଟ ଜୋନ୍ ଦେଇ ଯାତାୟାତ କରିପାରିବ ନାହିଁ ବସ୍। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 96,169ରେ। 24 ଘଣ୍ଟା ଭିତରେ 5242 ଜଣ ସଂକ୍ରମିତ। ମୃତ୍ୟୁ ସଂଖ୍ୟା 3029କୁ ବୃଦ୍ଧି। 36,824 ଜଣ ସୁସ୍ଥ, ସୂଚନା ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ଚାରୋଟି ରାଜ୍ୟରେ 10,000 ଲେଖାଏଁରୁ ଅଧିକ ଆକ୍ରାନ୍ତ। କର୍ଣ୍ଣାଟକରେ ଖୋଲିବ ସେଲୁନ, ଚଳାଚଳ କରିବ ଟ୍ୟାକ୍ସି ଓ ଅଟୋରିକ୍ସା। ରବିବାର ଦିନ ହେବ ସମ୍ପୂର୍ଣ୍ଣ କର୍ଫ୍ୟୁ। ପଶ୍ଚିମବଙ୍ଗରେ ଜାରି ହେବ ନାହିଁ ରାତ୍ରିକାଳୀନ କର୍ଫ୍ୟୁ। ବାତ୍ୟା ଅମ୍ଫନର ମୁକାବିଲା ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଓ ଏନଡିଏମଏର ବରିଷ୍ଠ ଅଧିକାରୀ ଉପସ୍ଥିତ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଯୋଗଦାନ। ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା। ରାଜ୍ୟ ବିଧାନ ପରିଷଦର ସଦସ୍ୟ ରୂପେ ଶପଥ ଗ୍ରହଣ କଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଓ ଅନ୍ୟ 8 ଜଣ ନିର୍ବାଚିତ ଏମଏଲସି। କରୋନା କବଳରେ 218ଟି ଦେଶ। ଆକ୍ରାନ୍ତଙ୍କ ସଂଖ୍ୟା 48,01,510କୁ ବୃଦ୍ଧି। 3,16,658 ଜଣଙ୍କ ମୃତ୍ୟୁ। ଆମେରିକାରେ 15 ଲକ୍ଷରୁ ଉର୍ଦ୍ଧ୍ୱ ଆକ୍ରାନ୍ତ, 90,973 ଜଣଙ୍କ ମୃତ୍ୟୁ। ଇଟାଲୀରେ ମଲେଣି 31,908 ଜଣ। ସଂକ୍ଷେପରେ ରାଜ୍ୟ ଖବର। ମାଡ଼ି ଆସୁଛି ମହାବାତ୍ୟା ଅମ୍ଫନ। ପାରାଦୀପ ଠାରୁ 780 କିଲୋମିଟର ଦୂରରେ ରହିଛି ବାତ୍ୟା। 20 ତାରିଖ ସକାଳେ ପଶ୍ଚିମବଙ୍ଗର ଦୀଘା ହାତିଆ ମଧ୍ୟରେ ଅତିକ୍ରମ କରିବ ଉପକୂଳ। ସମୁଦ୍ର ଭିତରେ 230 କିଲୋମିଟରରୁ ଅଧିକ ବେଗରେ ପବନ। ପବନର ବେଗ 265 ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ବୋଲି ସୂଚନା ଦେଲେ ଏସ୍ଆରସି। ସ୍ଥଳଭାଗ ସ୍ପର୍ଶ କରିବା ବେଳକୁ ପବନର ବେଗ ରହିବ 155ରୁ 185 କିଲୋମିଟର। ପାଞ୍ଚଟି ଜିଲ୍ଲା ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ସମ୍ଭାବନା। ବୁଲବୁଲ ବାତ୍ୟାଠାରୁ ଅଧିକ ଶକ୍ତିଶାଳୀ ଅମ୍ଫନ, ସୂଚନା ଦେଲେ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ। ପ୍ରବଳ ବାତ୍ୟା ଓ ବର୍ଷାରେ ଭାଙ୍ଗିବ କଚ୍ଚା ଘର, ଉଡ଼ିଯିବ ଟିଣ ଓ ଆଜବେଷ୍ଟସ ଛପର, ଉପୁଡ଼ି ପଡ଼ିବ ଗଛ ଓ ବିଦ୍ୟୁତ ଖୁଣ୍ଟ। ସାଇକେଲ, ଦୁଇ ଚକିଆ ଓ ଚାରି ଚକିଆ ଯାନ ବାହାରକୁ ବାହାର ନ କରିବା ପାଇଁ ପରାମର୍ଶ। ମଙ୍ଗଳବାର ଦିନ ଜୋରଦାର ହେବ ସ୍ଥାନାନ୍ତର ପ୍ରକ୍ରିୟା। ପ୍ରସ୍ତୁତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ପୁଣି କରୋନାରୁ ସୁସ୍ଥ ହେଲେ 57 ଜଣ। ହଟସ୍ପଟ ଗଞ୍ଜାମ ଜିଲ୍ଲାରୁ 40 ସୁସ୍ଥ। ଆରୋଗ୍ୟ ଲାଭ କରିଥିବା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 277। ବାଙ୍କି, କୁଶପଙ୍ଗି ଓ ଭଦ୍ରକ ଭାଟପଡ଼ାରେ ସଟଡାଉନ। ରାଜ୍ୟରେ ଏବେ ବି 876 ଜଣ କରୋନାରେ ସଂକ୍ରମିତ। ମେ 31 ପର୍ଯ୍ୟନ୍ତ ଚତୁର୍ଥ ପର୍ଯ୍ୟାୟ ଲକଡାଉନ। ଭୁବନେଶ୍ୱର ଓ କଟକରେ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ବଳବତ୍ତର ରହିବ କର୍ଫ୍ୟୁ। ଅଯଥାରେ ବାହାରକୁ ବାହାରିଲେ କଠୋର କାର୍ଯ୍ୟାନୁଷ୍ଠାନ ବୋଲି ସୂଚନା ଦେଲା କମିଶନରେଟ ପୋଲିସ। ବାତ୍ୟା ଯୋଗୁଁ ଘୁଞ୍ଚିଲା ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖା। ମେ 20 ପରିବର୍ତ୍ତେ ମେ 21ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା ଖାତାର ମୂଲ୍ୟାୟନ। ଜୁଲାଇ 1ରୁ ଆରମ୍ଭ ହୋଇ ଜୁଲାଇ 15 ମଧ୍ୟରେ ଶେଷ ହେବ ଯୁକ୍ତ ଦୁଇ ଖାତା ଦେଖା। ଜୁଲାଇ 1ରୁ 13 ତାରିଖ ପର୍ଯ୍ୟନ୍ତ ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ପୁରୀ ଏସ୍ପି ଉମାଶଙ୍କର ଦାସଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ କୁମ୍ଭାରପଡ଼ା ଥାନାର ଆଇଆଇସିଙ୍କ ସମେତ 30 ଜଣ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। କୁମ୍ଭାରପଡ଼ା ଥାନା ପରିସରକୁ ସାନିଟାଇଜ କରାଯାଇଛି। କୁମ୍ଭାରପଡ଼ା ଥାନାକୁ ଜଣେ ନୂତନ ଆଇଆଇସି ଏବଂ କର୍ମଚାରୀଙ୍କୁ ପଠାଯିବ ବୋଲି ଜଣାଯାଇଛି। ସୂଚନାଯୋଗ୍ୟ ଯେ ଶନିବାର ଦିନ ଜଣେ ଅଭିଯୁକ୍ତକୁ କୁମ୍ଭାରପଡ଼ା ଥାନା ପୁଲିସ ଗିରଫ କରି ଜେଲ୍ ହାଜତକୁ ପଠାଇଥିଲେ। ସମ୍ପୃକ୍ତ ଅଭିଯୁକ୍ତଙ୍କଠାରେ କରୋନା ପଜିଟିଭ ଦେଖାଦେବା ପରେ କୁମ୍ଭାରପଡ଼ା ଥାନାର କର୍ମଚାରୀମାନେ କରୋନା ଆକ୍ରାନ୍ତ ହୋଇଥାଇପାରନ୍ତି ବୋଲି ଆଶଙ୍କା କରି ପୁଲିସ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ସମ୍ପୃକ୍ତ ଅଭିଯୁକ୍ତ ନରେନ୍ଦ୍ରକୋଣ ଅଞ୍ଚଳର ହୋଇଥିବା ଯୋଗୁଁ ସେହି ଅଞ୍ଚଳକୁ କ୍ୱାରେଣ୍ଟାଇନ୍ କରାଯାଇଛି।
ସ୍ୱାସ୍ଥ୍ୟ ବିଭାଗର ଇନଫର୍ମେସନ୍ ଅନୁଯାୟୀ ଆଜି ପୁରୀ ଡିଷ୍ଟ୍ରିକ୍ଟର 4 କେସ୍ କରୋନା ପଜିଟିଭ୍ ବାହାରିଛି और ସେ 4 କେସ୍ ଭିତରେ ଜଣେ ପିପଲିର, ଜଣେ କୋଣାର୍କ ଏନ୍ଏସିର और 2 ଟାଉନର ଲୋକ। और ଆଉଟ୍ ଅଫ୍ these 4, 4 ଲୋକ ଭିତରେ 3 ଲୋକ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଟିଏମ୍ସିରେ ଅଛନ୍ତି, ପ୍ଲସ୍ ଜଣେ ଲୋକ जो 15 ତାରିଖରେ ଫରୱାର୍ଡ଼ ହେଇଛି ଆମର ଜେଲକୁ ପ୍ରିଜନର, କୁମ୍ଭାରପଡ଼ା ଥାନାର ସର୍ଟନ୍ ଷ୍ଟାଫ୍ ଯେଉଁ କଣ୍ଟାକ୍ଟରେ ଆସିଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂର କାମ ଚାଲିଛି और ଆମେ ଯେତେ ପ୍ରାଇମ୍ କଣ୍ଟାକ୍ଟରେ ଥିବେ ତାଙ୍କୁ କ୍ୱାରେଣ୍ଟାଇନ୍ କରାଯିବ। और ଏଇ ଲୋକ ଟାଉନର ନରେନ୍ଦ୍ର ପୁଷ୍କରଣୀ ପାଖରେ ତାଙ୍କର ଘର, ସେ ଅଞ୍ଚଳକୁ ଆମେ କଣ୍ଟେନମେଣ୍ଟ ଜୋନ୍ ଡେଭଲପ୍ କରିବାକୁ ଯାଉଛୁ। ଏଇ ସମସ୍ତ ଡେଡିକେଟେଡ୍ ହସ୍ପିଟାଲକୁ ତାଙ୍କୁ ପଠାଯିବ। ମୋର ନିବେଦନ ସମସ୍ତ ପୁରୀ ଟାଉନକୁ ସ୍ପେଶଲି ରହିବା ଲୋକ, ଆମର ଯେଉଁ ବି କଟକଣା ଅଛି ଲକଡାଉନରେ, ସମସ୍ତଙ୍କୁ ଯେମିତି ସତର୍କ ରହିବାର ଅଛି, ସେଟାକୁ ଅବଲମ୍ବନ କରନ୍ତୁ और ସହଯୋଗ କରିବା କଥା।
ଦ୍ରୁତ ଗତିରେ ଆଗେଇ ଚାଲିଛି ରଥଖଳାରେ ତିନି ରଥର ନିର୍ମାଣ କାର୍ଯ୍ୟ। ଶିଳ୍ପଶାସ୍ତ୍ର ଅନୁସାରେ ତାଳଧ୍ୱଜ, ନନ୍ଦିଘୋଷ ଓ ଦର୍ପଦଳନ ରଥର ନିର୍ମାଣ କରାଯାଉଛି। ଆଜି ଜଳକ୍ରୀଡ଼ା ଏକାଦଶୀ ସୁଦ୍ଧା ତିନି ରଥର ସମସ୍ତ 42 ତୁମ୍ବର ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ନନ୍ଦିଘୋଷ ରଥର 9ଟି ଚକର କାମ ସମ୍ପୂର୍ଣ୍ଣ ହୋଇଥିବା ବେଳେ ତାଳଧ୍ୱଜ ରଥର 8ଟି ଚକ୍ର କାର୍ଯ୍ୟ ଶେଷ ହେଲାଣି। ଦର୍ପଦଳନ ରଥର 7ଟି ଚକର କାମ ମଧ୍ୟ ସରିଲାଣି। ପ୍ରତ୍ୟେକ ରଥର 2ଟି ଲେଖାଏଁ ଚକର ପଇ ବିନ୍ଧ ହୋଇ ଲାଗି ହେଲାଣି। ତୁମ୍ବରେ ଅର ସଂଯୋଗ ପାଇଁ କିଳା ହଣା ଚାଲିଛି। ପ୍ରତ୍ୟେକ ରଥ ପାଇଁ ଅରାହଣା କାର୍ଯ୍ୟ ମଧ୍ୟ ଚାଲିଛି। ନୃସିଂହ ଚତୁର୍ଦ୍ଦଶୀ ଠାରୁ ରୂପକାର ସେବକମାନେ ରଥ ଖଳାରେ ମାହାର୍ଦ ରଖି ନଡ଼ିଆ ଭାଙ୍ଗି ଗୁଜରେ ସିଂହ ବିରାଳ ଖୋଦେଇ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଏପର୍ଯ୍ୟନ୍ତ ନନ୍ଦିଘୋଷ ରଥର 16ଟି ଗୁଜ ମଧ୍ୟରୁ 6ଟିର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ 4ଟିର କାର୍ଯ୍ୟ ଅଧା ସରିଛି ଓ ଅବଶିଷ୍ଟ ଗୁଜଗୁଡ଼ିକରେ ନକ୍ସା କାମ ଚାଲିଛି। ସୁଭଦ୍ରାଙ୍କ ଦର୍ପଦଳନ ରଥର 5ଟି ଗୁଜରେ ସିଂହ ବିରାଳ ଖୋଦେଇ କାର୍ଯ୍ୟ ଶେଷ ହୋଇଥିବା ବେଳେ 4ଟିରେ କାମ ଚାଲିଛି ଓ 3ଟି ଗୁଜରେ ନକ୍ସା ଅଙ୍କାଯାଉଛି। ତାଳଧ୍ୱଜ ରଥର 16ଟି ଗୁଜ ମଧ୍ୟରୁ 6ଟି ଗୁଜରେ ସିଂହ ବିରାଳ ଖୋଦେଇ କାର୍ଯ୍ୟ ଶେଷ ହେଲାଣି। ଅନ୍ୟ 6ଟି ଗୁଜରେ ଖୋଦେଇ ଚାଲିଛି ଓ 4ଟି ନକ୍ସା ପ୍ରସ୍ତୁତ ହେଉଛି। ସ୍ନାନ ପୂର୍ଣ୍ଣମୀ ପରେ ଗୁଜମାନଙ୍କରେ ନର ବିରାଳ, ଗଜ ବିରାଳ, ସିଂହ ବିରାଳ ଆଦି ଖୋଦେଇ କରାଯିବ। ଦୋଳବେଦୀ କୋଣରେ ସ୍ଥାପିତ ଅସ୍ଥାୟୀ ଶାଳରେ ଓଝା ମହାରଣାମାନଙ୍କ ଦ୍ୱାରା ଚାଲିଛି ରଥ ପାଇଁ ଆବଶ୍ୟକ ବିଭିନ୍ନ ଲୌହ ସରଞ୍ଜାମ। ତିନି ରଥ ପାଇଁ 84ଟି ବଳା, 84ଟି ପନ୍ଦାରି, 1344ଟି ଅରକଣ୍ଟା, 400 ଦଣ୍ଡାକଣ୍ଟା ଓ ତୁମ୍ବ ପାଇଁ 168ଟି ପନ୍ଦାରି ଚାବିର ଆବଶ୍ୟକତା ପଡ଼ିଥାଏ। ଏଥିମଧ୍ୟରୁ 50ଟି ଲେଖାଏଁ ତିଆରି ହୋଇସାରିଥିବା ଓଝା ସେବକ ଦାଶରଥୀ ମହାରଣା ଓ ଅର୍ଜୁନ ମହାରଣା ପ୍ରକାଶ କରିଛନ୍ତି। ସୋମବାର ସକାଳେ ରଥ ଖଳାରେ କାମ ଆରମ୍ଭ ପୂର୍ବରୁ ରଥ ନିର୍ମାଣରେ ନିୟୋଜିତ ସେବକମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା ଓ ସମସ୍ତ ସେବକ ସୁସ୍ଥ ଥିବା ଜଣାଯାଇଛି। ସମ୍ଭାବ୍ୟ ବାତ୍ୟା ଅମ୍ଫାନକୁ ଦୃଷ୍ଟିରେ ରଖି 19 ଓ 20 ତାରିଖ 2 ଦିନ ଧରି ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ସ୍ଥଗିତ ରଖାଯିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ଜଣାପଡ଼ିଛି।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
ମହାବାତ୍ୟା ଅମ୍ଫାନ ଆସିବା ପୂର୍ବରୁ ଉଡ଼ିଯାଇଛି ଶ୍ରୀମନ୍ଦିର ନୀଳଚକ୍ରର ପତିତ ପାବନ ବାନା। ମଧ୍ୟାହ୍ନରେ ହଠାତ୍ ନୀଳଚକ୍ରରୁ ବଡ଼ ବାନାଟି ପବନ ମାଡ଼ରେ ଉଡ଼ିଯାଇଥିଲା। ତେବେ ନୀଳଚକ୍ରରେ ଅନ୍ୟ ଛୋଟ ଛୋଟ ବାନା ବନ୍ଧାଯାଇଥିବାରୁ ମହାପ୍ରଭୁଙ୍କ ନୀତିରେ କୌଣସି ବ୍ୟାଘାତ ଘଟିନଥିଲା। ପରେ ଚୁନରା ସେବକ ମନ୍ଦିର ଚୂଡ଼ାକୁ ଯାଇ ବିଧି ଅନୁଯାୟୀ ବାନା ବାନ୍ଧିଥିଲେ। ଜ୍ୟେଷ୍ଠ ମାସ କୃଷ୍ଣ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ଭିତର ଚନ୍ଦନ କ୍ରମରେ ଶ୍ରୀଜୀଉଙ୍କ ଜଳକ୍ରୀଡ଼ା ନୀତି ସମ୍ପନ୍ନ ହୋଇଯାଇଛି। ଦିବା ଆଲଟ ଲାଗି, ଚନ୍ଦନ ଲାଗି, ବେଶ ଓ ଦକ୍ଷିଣ ଘର ଭୋଗ ସରିବା ପରେ ଶ୍ରୀ ମଦନମୋହନ ଭିତରକୁ ବିଜେ କରିଥିଲେ। ପୂଜାପଣ୍ଡାଙ୍କ ଦ୍ୱାରା ପଞ୍ଚୋପଚାରରେ ପୂଜା କରାଯାଇ ଭୋଗ ମଣୋହି କରାଯାଇଥିଲା। ପୂଜାପଣ୍ଡା ମଦନମୋହନ ଓ ଲକ୍ଷ୍ମୀଙ୍କୁ ଆଜ୍ଞାମାଳ ଦେବା ପରେ ମହାଜନେ ଠାକୁର ଠାକୁରାଣୀଙ୍କୁ ଝୁଲଣ ମଣ୍ଡପ ତଳେ ରଖାଯାଇଥିବା ପାଲିଙ୍କିରେ ବିଜେ କରାଇଥିଲେ। ବିମାନ ବଡୁଙ୍କ ଦ୍ୱାରା ଜଳକ୍ରୀଡ଼ା ମଣ୍ଡପକୁ ପାଲିଙ୍କି ନିଆଯାଇଥିଲା। ପୂର୍ବରୁ ପାଣିଆ ଆପଟ ଚାଙ୍ଗଡ଼ା ମେକାପ ଦେଇଥିବା ଶ୍ରୀକାପଡ଼ାରେ ପାଣି ଛାଣି ଜଳକ୍ରୀଡ଼ା କୁଣ୍ଡକୁ ଜଳପୂର୍ଣ୍ଣ କରି ରଖିଥିଲେ। କୁଣ୍ଡରେ ସୁବାସିତ ପୁଷ୍ପ ପକାଯାଇଥିଲା। ମହାଜନେ ପାଲିଙ୍କିରୁ ମଦନମୋହନ ଓ ଲକ୍ଷ୍ମୀଙ୍କୁ ନେଇ ଜଳକୁଣ୍ଡରେ ବିଜେ କରାଇଥିଲେ। ମୁଦିରସ୍ତଙ୍କ ଦ୍ୱାରା ପ୍ରସାଦ ଲାଗି କରାଯାଇଥିଲା। ଚନ୍ଦନ ପାଣି ପିଚକାରୀ ହେବା ପରେ ପଣା ଭୋଗ କରାଯାଇଥିଲା। ଭୋଗ ପରେ ଶ୍ରୀ ମଦନମୋହନ ଓ ଲକ୍ଷ୍ମୀ ଠାକୁରାଣୀ ଜଳକୁଣ୍ଡରୁ ବାହାରି ମଇଲମ ଓ ମାଳଫୁଲ ଲାଗି ହୋଇଥିଲେ। ସେଠାରୁ ବାହୁଡ଼ା ବିଜେ ହୋଇ ମଦନମୋହନ ଦକ୍ଷିଣୀ ଘରକୁ ବିଜେ କରିଥିବା ବେଳେ ମହାଲକ୍ଷ୍ମୀ ଶ୍ରୀଅଙ୍ଗ ଲାଗି ହୋଇଥିଲେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ପବିତ୍ର ଜଳକ୍ରୀଡ଼ା ଏକାଦଶୀ ତିଥିରେ ସ୍ଥାନୀୟ ଜେନାରୀଗଛ ମା ରାମଚଣ୍ଡୀ ଠାକୁରାଣୀଙ୍କ ଜଳଶାୟୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୋମବାର ପ୍ରାତଃରୁ ଦେବୀଙ୍କ ଆସ୍ଥାନର ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ ଓ ଅବକାଶ ପରେ ବେଶ କରାଯାଇଥିଲା। ପରେ ବାଳଭୋଗ ଓ ଶଙ୍ଖୁଡ଼ି ଭୋଗ କରାଯିବା ପରେ ଜଳଶାୟୀ ପାଇଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ମା ରାମଚଣ୍ଡୀ ମନ୍ଦିର ପରିଚାଳନା କମିଟି ସଦସ୍ୟ ସତ୍ୟନାରାୟଣ ଦାସ, ଶିବନାରାୟଣ ଦାସ, ରାମନାରାୟଣ ଦାସ, ସୋମନାଥ ଦାସ, ବୁଲମ ଦାସ, ସବ୍ୟସାଚୀ ରଥ ଓ ଅମିତାଭ ମହାପାତ୍ର ପ୍ରମୁଖ ନିକଟସ୍ଥ କୂପରୁ ଗରାରେ ଜଳ ସଂଗ୍ରହ କରି ଦେବୀଙ୍କ ଆସ୍ଥାନ ନିକଟରେ ରଖିବା ପରେ ଜଳରେ ଫୁଲ, ଚନ୍ଦନ, ଅଗୁରୁ, କର୍ପୂର, ଚୁଆ ଆଦି ମିଶ୍ରଣ କରାଯାଇଥିଲା।
जय माँ काली महाकाली जय माँ काली, जय माँ काली शक्तिशाली जय माँ काली, जय माँ काली महाकाली जय माँ काली, जय माँ काली शक्तिशाली जय माँ काली। नरमुंड मालिनी संकट हारिणी भक्तों की रखवाली, नरमुंड मालिनी संकट हारिणी भक्तों की रखवाली।
ଏହାପରେ ଦେବୀଙ୍କ ଅଧର ପର୍ଯ୍ୟନ୍ତ ଜଳ ଲାଗି କରାଯାଇଥିଲା। ଏହି ଅବସରରେ ଦେବୀଙ୍କୁ ପଣା ଭୋଗ ସମର୍ପିତ ହୋଇଥିଲା। ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ କରାଯିବା ପରେ ଦେବୀଙ୍କୁ ସଜ୍ଜିତ କରାଯାଇଥିଲା ଚନ୍ଦନ ବେଶରେ। ରାତିରେ ଦେବୀଙ୍କୁ ବିଭିନ୍ନ ବ୍ୟଞ୍ଜନ ଭୋଗ କରାଯାଇଥିଲା। ମୁଖ୍ୟ ପୂଜକ ରଣଜିତ ଦାସ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଅନୁଷ୍ଠାନର ସମ୍ପାଦକ ମାଗୁଣୀ ପୃଷ୍ଟି, ଯୁଗ୍ମ ସମ୍ପାଦକ ରାଜେନ୍ଦ୍ର ପାତ୍ର, ଗୋବିନ୍ଦ ଦତ୍ତ, କୋଷାଧ୍ୟକ୍ଷ ରବୀନ୍ଦ୍ର ପଢ଼ିଆରୀ, କୃଷ୍ଣମୋହନ ପାତ୍ର, କେଦାର ମହାପାତ୍ର, ରବୀନ୍ଦ୍ର କାଠୁଆ ଓ ବଳରାମ ବାରିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
महाक्रोध में जब तू आती भरे रूप विकराल, पकड़ पकड़ दानव संघारे धरा रक्त से लाल। महाक्रोध में जब तू आती भरे रूप विकराल, पकड़ पकड़ दानव संघारे धरा रक्त से लाल। दुष्टों का तू करे सफाया हे माँ खांडे वाली, दुष्टों का तू करे सफाया हे माँ खांडे वाली। जय माँ काली महाकाली जय माँ काली, जय माँ काली शक्तिशाली जय माँ काली।
ତ ଜଳଶୟ ହେଉଛି ଜଳକ୍ରୀଡ଼ା ଏକାଦଶୀ। ଯେମିତି ଆମେ ବୈଶାଖ ମାସ, ଜ୍ୟେଷ୍ଠ ବୈଶାଖ ମାସ ସମୟରେ ଆମର ବହୁତ ଗ୍ରୀଷ୍ମକାଳୀୟ କାର୍ଯ୍ୟକ୍ରମ ଯେଉଁ ହୁଏ, ତ ସେଇ ଅନୁସାରେ ଆମକୁ ଯେମିତି ଗରମ ଲାଗେ, ସେଇଭଳିଆ ଭଗବାନଙ୍କର ଜଳକ୍ରୀଡ଼ା ଏକାଦଶୀ ଶ୍ରୀ ଜଗନ୍ନାଥଙ୍କର ବି ଅଛି, ଶ୍ରୀ ରାମଚଣ୍ଡୀଙ୍କର, ଏଇଭଳିଆ ପ୍ରକାର ବିଭିନ୍ନ ପ୍ରକାର ଜଳକ୍ରୀଡ଼ା ଏକାଦଶୀ। ୟାକୁ କୁହନ୍ତି ଜଳ ଲାଗି। ମାଙ୍କର 108 ଗରାରେ ଜଳରେ ମା ସ୍ନାନ କରନ୍ତି ଆଉ ଏ ସଂସାରକୁ ଥଣ୍ଡା ଆଉ ମଙ୍ଗଳ କରିବା ନିମନ୍ତେ ମା ଜଗତଜନନୀଙ୍କର ଆବିର୍ଭାବ। ମାଙ୍କର ବିଭିନ୍ନ ପ୍ରକାର ଆଜି ବେଶ ଅଛି। ସକାଳ ବେଳା ନୀତି ଯେମିତି ମଙ୍ଗଳ ଆଳତୀ, ଯେମିତି ମଙ୍ଗଳ ଆଳତୀ କରାଯାଏ, ଆଉ ତା ସହିତ କ'ଣ ନା ମାଙ୍କର ପଣା ଭୋଗ, ବଳି ଭୋଗ, ତା ସହିତ ମାଙ୍କର ସ୍ନାନ ଯାତ୍ରା, ସ୍ନାନ ପରେ ସ୍ନାନ ଭୋଗ, ସ୍ନାନ ପରେ ରାତିରେ ଚନ୍ଦନ ଲାଗି, ଚନ୍ଦନ ଲାଗି ବେଶ, ତାପରେ ମହାପ୍ରସାଦ, ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ସମର୍ପଣ। ହଁ, ମାଙ୍କର ଚନ୍ଦନ ଲାଗି ବେଶ ଅଛି, ମାଙ୍କର ଗଙ୍ଗା ଉଦ୍ଧାରିଣୀ ବେଶ ଅଛି। ମା ଗଙ୍ଗା ରୂପରେ ଆଜି ବିରାଜମାନ ହେବେ। ସାରା ସଂସାରକୁ, ସାରା ଜଗତ ଜନଙ୍କୁ ମଙ୍ଗଳ କରିବା ନିମନ୍ତେ ମା ଗଙ୍ଗା ଦେବୀଙ୍କର ଆଜି ବେଶ ଗ୍ରହଣ କରିବେ।
ମାଙ୍କର ଆଜି ଜଳାଶୟ ଗରମ ଦିନ ପାଇଁ ସବୁ ଠାକୁରଙ୍କର ଜଳାଶୟ ହୁଏ, ମାଙ୍କର ସବୁ ସେଥିପାଇଁ ଜଳାଶୟ ହେଇଛି। ଏକାଦଶୀ, ଜଳକ୍ରୀଡ଼ା ଏକାଦଶୀ ଯାହା ନାଁ ଅଛି, ସେଥିପାଇଁ ମାଙ୍କର ଜଳାଶୟ ପ୍ରତିବର୍ଷ ଏଇଟା ପାଳନ କରାଯାଏ ଆମର। ହଁ।
କେତେ କେତେ ଗରାରେ ମାଙ୍କର ସ୍ନାନ କରାଯାଉଛି?
21 ଗରାରେ ମାଙ୍କର ସ୍ନାନ କରାଯାଇଛି। ହଁ, ଚନ୍ଦନ କର୍ପୂର ପଡ଼ିକି ସ୍ନାନ କରାଯାଏ। ତାପରେ ଭୋଗରାଗ ବି ହୁଏ ମାଙ୍କ ପାଇଁ। ଆମର ଯେମିତିଆ ଗରମ ହେଲେ ପାଣିରେ ଗାଧଉଛୁ, ସେଥିପାଇଁ ମା ସେଇ ଟାଇପ୍ର ହଁ ବ୍ୟବସ୍ଥା କରାଯାଏ। କ'ଣ ଚନ୍ଦନ ଗଲେ ଠାକୁର ଚନ୍ଦନ ପାଣି ଗାଧଉଛନ୍ତି 21 ଦିନ ଚନ୍ଦନ। ଏଇଟା ବର୍ତ୍ତମାନ ଭିତିରି ଚନ୍ଦନ, ଭିତିରି ଚନ୍ଦନ ଯୋଗୁଁ ଜଳାଶୟ ଆରମ୍ଭ ହୁଏ।
ମନ୍ଦିରମାଳିନୀ ସହର ଶ୍ରୀକ୍ଷେତ୍ର। ଏହି ପରମ ପାବନ କ୍ଷେତ୍ରରେ ଦ୍ୱାଦଶ ଶତାବ୍ଦୀର ପୁରାତନ ଶ୍ରୀମନ୍ଦିରକୁ ବେଢ଼ି ସହରରେ ରହିଛି ଅନେକ ଦେବାଳୟ। ଅଷ୍ଟକାଳୀ, ଅଷ୍ଟଚଣ୍ଡୀ ଓ ଅଷ୍ଟଶମ୍ଭୁଙ୍କ ସମେତ ବହୁ ଦେବଦେବୀ କେଉଁ କାଳରୁ ଅର୍ଚ୍ଚିତ ହୋଇ ଆସୁଛନ୍ତି। ଚାରି ଧାମ ମଧ୍ୟରେ ଶ୍ରେଷ୍ଠ ଧାମ ରୂପେ ସ୍ୱୀକୃତ ଶ୍ରୀ ଜଗନ୍ନାଥ ଧାମର ଚତୁଃପାର୍ଶ୍ୱରେ ରହିଛି ଅନେକ ପ୍ରସିଦ୍ଧ ଶୈବ ଓ ଶକ୍ତିପୀଠ। ସେସବୁ ପୀଠର ଆଧ୍ୟାତ୍ମିକ ଦୃଷ୍ଟିରୁ ରହିଛି ବିଶେଷ ଗୁରୁତ୍ୱ ଓ ମାହାତ୍ମ୍ୟ। ଏହିଭଳି ଏକ ଐତିହ୍ୟ ସମ୍ପନ୍ନ ଦେବୀ ପୀଠ ହେଉଛି ନାରାୟଣୀ ପୀଠ। ମନୋରମ ପ୍ରାକୃତିକ ଓ ଶାନ୍ତ ପରିବେଶ ମଧ୍ୟରେ ଅବସ୍ଥିତ ନାରାୟଣୀ ପୀଠର ପ୍ରସିଦ୍ଧି ଧୀରେ ଧୀରେ ପରିବ୍ୟାପ୍ତ ହେଉଛି। ପୀଠର ଅନତି ଦୂରରେ ପ୍ରବାହିତ ସ୍ୱଚ୍ଛ ନୀର ସ୍ରୋତସ୍ୱିନୀ ନୂଆ ନଈ। କିଛି କିଲୋମିଟର ଦୂରରେ ପ୍ରସିଦ୍ଧ ବେଲେଶ୍ୱର ଓ ରାମଚଣ୍ଡୀ ପୀଠ। ପୁରୀ କୋଣାର୍କ ବେଳାଭୂମି ମାର୍ଗରେ 13 କିଲୋମିଟର ଅତିକ୍ରମ କରିବା ପରେ ଡାହାଣ ପାର୍ଶ୍ୱରେ ମୁଖ୍ୟ ରାସ୍ତାରୁ ଲମ୍ବି ଯାଇଛି ଏକ କଚା ମୋରମ ରାସ୍ତା। ପ୍ରାୟ 600 ମିଟର ମୋରମ ରାସ୍ତାରେ ଗଲେ ଏକ କ୍ଷୁଦ୍ର ଅଥଚ ମନୋରମ ମନ୍ଦିରରେ ବିଜେ କରିଛନ୍ତି ଦେବୀ ନାରାୟଣୀ। ତୋଷାଳୀ ସାଇନ୍ସ, ହରିହରାନନ୍ଦ ଗୁରୁକୁଳ ଓ ନୂଆ ନଈ ପ୍ରକୃତି ନିବାସ ପରେ ଅବସ୍ଥିତ ମା ନାରାୟଣୀ ପୀଠ। ବାଲୁକା ପ୍ରାନ୍ତରରେ ମନ୍ଦିରକୁ ଯିବାବେଳେ ରହିଛି ଏକ ମଣ୍ଡପ। ମନ୍ଦିର ସମ୍ମୁଖରେ ରହିଛି ଏକ ବହୁ ପୁରାତନ ବଟବୃକ୍ଷ। ପୂଜକଙ୍କ କହିବା ଅନୁଯାୟୀ କଳାପାହାଡ଼ ଓଡ଼ିଶା ଓ ଶ୍ରୀମନ୍ଦିର ଆକ୍ରମଣ କରିବା ସମୟରେ ମଧ୍ୟ ନାରାୟଣୀଙ୍କ ବିଗ୍ରହ ଏହି ସ୍ଥାନରେ ରହିଥିଲେ। ଏବେ ପୂଜା ପାଉଛନ୍ତି ନୂତନ ମନ୍ଦିରରେ। 5 ଫୁଟ 7 ଇଞ୍ଚ ଉଚ୍ଚତା ବିଶିଷ୍ଟ ଦେବୀଙ୍କ ପ୍ରତିମା କଳା ମୁଗୁନି ପଥରରେ ନିର୍ମିତ। ପୂର୍ବରୁ ଦେବୀଙ୍କୁ ଏକ ଚାଳ ଘରେ ରଖି ପୂଜା କରାଯାଉଥିଲା। ପରବର୍ତ୍ତୀ ସମୟରେ ଭକ୍ତମାନଙ୍କ ସହାୟତାରେ ଗଢ଼ି ଉଠିଛି ଦେବୀଙ୍କ ମନ୍ଦିର। ବିଭିନ୍ନ ଚିତ୍ରରେ ଶୋଭିତ ମନ୍ଦିରରେ ପୂଜା ପାଉଛନ୍ତି ସିନ୍ଦୁର ଚର୍ଚ୍ଚିତା ନାରାୟଣୀଙ୍କ ପାଷାଣ ମୂର୍ତ୍ତି। ମନ୍ଦିରର ଉପରିଭାଗରେ ରହିଛି ନବଗ୍ରହଙ୍କ ମୂର୍ତ୍ତି। ମନ୍ଦିରର ପ୍ରବେଶ ଦ୍ୱାର ଉପରେ ଏ ମୂର୍ତ୍ତି ବିଦ୍ୟମାନ। ମନ୍ଦିର ଗାତ୍ରକୁ ସୁନ୍ଦର କଳାତ୍ମକ ଚିତ୍ରରେ ଚିତ୍ରିତ କରାଯାଇଛି। ମନ୍ଦିର ଭିତରେ ଝୁଲୁଛି ରଙ୍ଗୀନ ଚନ୍ଦ୍ରାତପ। ମନ୍ଦିର ଭିତରେ ବିଜେ କରିଛନ୍ତି ଦେବୀଙ୍କ ଦିବ୍ୟ ଦର୍ଶନ ମୂର୍ତ୍ତି। ମନ୍ଦିର କାରୁକାର୍ଯ୍ୟପୂର୍ଣ୍ଣ ହୋଇନଥିଲେ ମଧ୍ୟ ଦେବୀଙ୍କ ଦିବ୍ୟ ମୂର୍ତ୍ତି ଭକ୍ତ ମନରେ ଭକ୍ତିଭାବ ଜାଗ୍ରତ କରେ।
ମନ୍ଦିର ପରିସରରେ ଅନ୍ୟ ଏକ କ୍ଷୁଦ୍ର ନବନିର୍ମିତ ମନ୍ଦିରରେ ପୂଜା ପାଉଛନ୍ତି ସଙ୍କଟମୋଚନ ହନୁମାନ। ଏହି ହନୁମାନ ମନ୍ଦିରରେ ସିଂହାସନ ଉପରେ ରହିଛି ପ୍ରାୟ 3 ଫୁଟ ଉଚ୍ଚର ହନୁମାନଙ୍କ ପାଷାଣ ବିଗ୍ରହ। ମନ୍ଦିରର ଦ୍ୱାରବନ୍ଧ ଉପରେ ଶ୍ରୀରାମ, ଲକ୍ଷ୍ମଣ, ହନୁମାନ, ଶିବଙ୍କ ସହ ସ୍ୱସ୍ତିକ ଚିତ୍ର ଶୋଭା ପାଉଛି। ମନ୍ଦିର ପାଖରେ ରହିଛି ହନୁମାନ ଚାଳିଶା ଉଲ୍ଲେଖ ଥିବା ଏକ ଫଳକ। ମନ୍ଦିର ପରିସରରେ ନାରାୟଣୀ ସ୍ତୋତ୍ର ଉଲ୍ଲେଖ ଥିବା ଏକ ଫଳକ ମଧ୍ୟ ରହିଛି। ଭକ୍ତମାନେ ବିଭିନ୍ନ ସମୟରେ ମନ୍ଦିରକୁ ଆସି ପୂଜା ପାଠ କରିଥାନ୍ତି। ଭକ୍ତମାନଙ୍କ ପକ୍ଷରୁ ଫଳମୂଳ ଓ ଶଙ୍ଖୁଡ଼ି ପ୍ରସାଦ ଭୋଗ କରାଯାଇଥାଏ। ମନ୍ଦିର ପରିସରରେ ଭକ୍ତମାନଙ୍କ ସୁବିଧା ପାଇଁ ରହିଛି ଏକ ନଳକୂପ। କୁହାଯାଏ, କଳାପାହାଡ଼ର ଆକ୍ରମଣ ସମୟରୁ ଏଠାରେ ନାରାୟଣୀଙ୍କ ବିଗ୍ରହ ଥିଲା ଅବହେଳିତ ଅବସ୍ଥାରେ। ଦେବୀଙ୍କ ପାଷାଣ ପ୍ରତିମା କିଛି ଗ୍ରାମବାସୀଙ୍କ ଦୃଷ୍ଟିରେ ପଡ଼ିବା ପରେ ପୂଜାର୍ଚ୍ଚନାର ବ୍ୟବସ୍ଥା ହୋଇଥିଲା। ପ୍ରଥମେ ଦେବୀ ଏକ ଗଛ ମୂଳେ ବିରାଜମାନ କରୁଥିବା ବେଳେ ପରବର୍ତ୍ତୀ ସମୟରେ ଏକ ଚାଳ ଘରେ ଦେବୀଙ୍କ ମୂର୍ତ୍ତିଙ୍କୁ ପ୍ରତିଷ୍ଠା କରାଯାଇ ପୂଜାର୍ଚ୍ଚନାର ବ୍ୟବସ୍ଥା କରାଯାଇଥିଲା। କ୍ରମେ ଭକ୍ତଙ୍କ ଆଗମନ ବଢିଲା। ବଦାନ୍ୟ ଭକ୍ତମାନଙ୍କ ଦାନ ଅର୍ଥରେ ନିର୍ମିତ ହେଲା ଦେବୀଙ୍କ କ୍ଷୁଦ୍ରକାୟ ମନ୍ଦିର। ଅନ୍ୟ ମନ୍ଦିର ଭଳି ନାରାୟଣୀ ମନ୍ଦିରରେ ପ୍ରାତ୍ୟହିକ ନୀତିକାନ୍ତି ସମ୍ପନ୍ନ ହୋଇଥାଏ। ଦେବୀ ପରମ ବୈଷ୍ଣବୀ ହୋଇଥିବାରୁ ତାଙ୍କୁ ଆମିଷ ଭୋଗ କରାଯାଏ ନାହିଁ। ପ୍ରତ୍ୟହ ସକାଳେ ମାଜଣା ଓ ବେଶ କରାଯାଇ ଦେବୀଙ୍କୁ କରାଯାଏ ଖେଚୁଡ଼ି ଭୋଗ। ଏହାଛଡ଼ା ବିଭିନ୍ନ ସମୟରେ ଶୀତଳ ଭୋଗ କରାଯାଏ। ନାରାୟଣୀ ପୀଠ ପରିସରରେ ଥିବା ହନୁମାନ ମନ୍ଦିରରେ ପ୍ରତ୍ୟହ ଫଳ ଭୋଗ କରାଯାଏ। କେବଳ ମାସକେ ଥରେ ଅର୍ପିତ ହୁଏ ଅନ୍ନ ଭୋଗ। ନାରାୟଣୀଙ୍କ ସେବା କରନ୍ତି ମାଳି ମହାପାତ୍ର ସେବକ। ପ୍ରଥମେ କୈଳାସ ମହାପାତ୍ର ଦେବୀଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ଏବେ ବେଲଦଳ ଗ୍ରାମର ଦୋଳଗୋବିନ୍ଦ ମହାପାତ୍ର ଦେବୀଙ୍କ ସେବା ପୂଜାରେ ନିୟୋଜିତ। ମନ୍ଦିର ପରିଚାଳନା ପାଇଁ ଏକ 38 ଜଣ ସଦସ୍ୟ ବିଶିଷ୍ଟ କମିଟି ଗଠିତ ହୋଇଛି। ବେଲଦଳର ଛବିନ୍ଦ୍ର କୁମାର ପ୍ରଧାନ କମିଟିର ସଭାପତି ଥିବାବେଳେ ସମ୍ପାଦକ ଅଛନ୍ତି ନାଗାପାଟଣାର ସନ୍ତୋଷ କୁମାର ସ୍ୱାଇଁ। 11 ଜଣ କାର୍ଯ୍ୟକାରିଣୀ ସଦସ୍ୟ ପରିଚାଳନା କମିଟିରେ ରହିଛନ୍ତି। 2016 ମସିହାରୁ ଗଠିତ କମିଟି ଦ୍ୱାରା ଏବେ ମନ୍ଦିର ପରିଚାଳିତ ହେଉଛି। ମନ୍ଦିରର ବିକାଶ ପାଇଁ ବିଧାୟକ ଉନ୍ନୟନ ପାଣ୍ଠିରୁ 5 ଲକ୍ଷ ଟଙ୍କା ମିଳିଥିଲା। ପ୍ରାୟ 100 ଜଣ ଏକତ୍ର ବସି ଭୋଜନ କରିପାରିବା ଭଳି ଏକ ଛାତଘର ମନ୍ଦିର ପରିସରରେ ନିର୍ମିତ ହୋଇଛି। ମନ୍ଦିର ପରିସରରୁ ଦୃଶ୍ୟମାନ ହୁଏ ବିସ୍ତୀର୍ଣ୍ଣ ବାଲୁକା ପ୍ରାନ୍ତରରେ କାଜୁ ଓ ଝାଉଁବଣ। ପ୍ରକୃତି ପ୍ରେମୀ ଓ ଆଧ୍ୟାତ୍ମବାଦୀଙ୍କୁ ଏହି ପରିବେଶ ଆକର୍ଷିତ କରେ। ଏହି ପୀଠର ଉନ୍ନୟନ କରାଯାଇ ପାରିଲେ ଏହା ଏକ ଉତ୍ତମ ପିକନିକ ସ୍ପଟ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ପାରନ୍ତା।
ଆପଣଙ୍କ ନାଁ କ'ଣ?
ଆଜ୍ଞା, ଦୋଳଗୋବିନ୍ଦ ମହାପାତ୍ର।
ଆପଣଙ୍କ ଘର କୋଉଠା?
ବେଲଦଳ ଆଜ୍ଞା।
ଏଇଠି ପାଖରେ ବେଲଦଳ?
ଆଜ୍ଞା, 2 kilometre sir.
ଗାଁରେ? ଆଚ୍ଛା, ଆପଣ ଏ ମନ୍ଦିରରେ କେତେ ଦିନ ଧରି ପୂଜକ ଭାବରେ କାମ କରୁଛନ୍ତି?
ଆଜ୍ଞା, ଆଗରୁ ତ ବହୁତ ଆଗରୁ ତ ଏଠି ମା ଥିଲେ, ଏମିତିକି କଳାପାହାଡ଼ ପିରିୟଡ଼ରୁ ମା ଏଠି ଥିଲେ। ତା ପୂର୍ବରୁ ବଣ ଜଙ୍ଗଲ ଭିତରେ ବି କେହି ପୂଜା କରୁନଥିଲେ। ଆମ ବାବା ଆଜିକି 60 ବର୍ଷ ହବ ଆସିକି ମାଙ୍କ ପାଖରେ।
ବାପାଙ୍କ ନାଁ କ'ଣ?
ବାପାଙ୍କ ନାଁ କୈଳାସ ମହାପାତ୍ର।
ବାପା ଏଇନା ଜୀବିତ ଅଛନ୍ତି?
ଆଜ୍ଞା, ଅଛନ୍ତି।
ଆଚ୍ଛା, ବାପା ବି ଏଇନା ପୂଜକ ଅଛନ୍ତି?
ଆଜ୍ଞା, ବାବା ବି ଅଛନ୍ତି।
ଆପଣ ବି ପୂଜା କରୁଛନ୍ତି?
ଆଜ୍ଞା।
ଏଇ ଯୋଉ ମନ୍ଦିର ଏଠି ଠାକୁରାଣୀ ଥିଲେ ବୋଲି କହୁଛ, କଳାପାହାଡ଼ ଅମଳରୁ ଏ ଠାକୁରାଣୀ ଆମେ ଦେଖିବାକୁ ପାଉଛୁ ଯେ ପ୍ରାୟ 5-6 ଫୁଟ ଉଚ୍ଚତାର ଠାକୁରାଣୀ।
ଆଜ୍ଞା, ଆଜ୍ଞା,
କ'ଣ ଏଇ ମୂର୍ତ୍ତି ଥିଲେ ନା ନାଇଁ ୟାକୁ ପରବର୍ତ୍ତୀ ସମୟରେ ଏମିତି ବଡ଼କିରି କରାହେଇଛି?
ନାଇଁ ଆଜ୍ଞା, ଏଇ ମୂର୍ତ୍ତି ଥିଲେ। ଏଇ କଳାମୁଗୁନି ପଥରର,
କଳାମୁଗୁନି ପଥରର ମୂର୍ତ୍ତି।
5 ଫୁଟ 7 ଇଞ୍ଚ ମୂର୍ତ୍ତି ଉଚ୍ଚତାର ମୂର୍ତ୍ତି। ଏ ମା ବହୁତ କାଳରୁ ଅଛନ୍ତି।
ପ୍ରଥମେ ୟାକୁ କିଏ ଆବିଷ୍କାର କଲା? ପ୍ରଥମେ କିଏ ଦେଖିଲା?
କହିପାରିବୁ ଆମ ଗାଁର, ଆମ ଗ୍ରାମର କିଛି ଲୋକ ସେତେବେଳେ ଥିଲେ, ଦେଖିଲେ ଏ ଜଙ୍ଗଲ ଭିତରେ ମା ଏଠି ଅଛନ୍ତି, ସେଥିପାଇଁ ଆସିକି ପୂଜା ଫୂଜା କଲେ ମା ବାବୁ।
ତମ ବାପା ଦେଖିଲେ ନା କ'ଣ? ପୂଜା କଲେ।
ଆଜ୍ଞା।
ତାପରେ ବାହାର ଲୋକ ଧୀରେ ଧୀରେ ୟା ସହିତ ଯୋଡ଼ି ହେଲେ ନା କ'ଣ?
ଯୋଡ଼ି ହେଲେ। ଆମେ ସେଠୁ ଆସିକି ସମସ୍ତେ ପିଲାମାନେ ଆସିକି ଗୋଟେ କମିଟି କଲୁ ଆଜ୍ଞା।
ଆଚ୍ଛା ଆଚ୍ଛା, ଇଏ ପ୍ରାୟ କେତେ କେତେ ଅଞ୍ଚଳ ଭିତରେ ଇଏ ମନ୍ଦିର ଅବସ୍ଥିତ?
ଏ ମନ୍ଦିର ଆଜ୍ଞା ଏକରେ ଭିତରେ ଜାଗାରେ।
ଆଚ୍ଛା, ଏ ଜମି କାହା ନାଁରେ ଅଛି?
ଇଏ ଜମି ଆଜ୍ଞା ନାଇଁ, ଘରୋଇ ଜମି ଆଜ୍ଞା।
ସରକାରୀ ଜମି? ଘରୋଇ ଜମି। କିଏ ୟାର ମାଲିକ? କିଏ ମାଲିକାନା କିଏ?
ଏ ମାଲିକାନା କହିଲେ ସେତେବେଳେ ଶିରୀଷ ଚନ୍ଦ୍ର ଘୋଷ
ଜଣେ ବଙ୍ଗୀୟ ଥିଲେ।
ବଙ୍ଗୀୟ ଥିଲେ, ଏ ଜାଗା ସେ ରଖିଥିଲେ। ତାପରେ ସେ ସବୁ ବିକି ବାକି ଦେଇକିରି ପଳେଇଲା ପରେ ଏଠି ମାଙ୍କୁ ବି ଅବହେଳିତ ଅବସ୍ଥାରେ ରଖିଥିଲେ। ଏମିତି ଆମ ବାବା ଆସିକି ପୂଜା ଫୂଜା କରିକି।
ଆଚ୍ଛା, ଏ ମନ୍ଦିରକୁ କିଛି ସରକାରୀ ସାହାଯ୍ୟ କେତେବେଳେ ମିଳିଛି?
ଆଜ୍ଞା, ସରକାରୀ ସାହାଯ୍ୟ ମିଳିଛି। ରାସ୍ତା ପାଇଁ ମହେଶ୍ୱର ମହାନ୍ତି ଇଲେକ୍ଟ୍ରିଟା ଦେଇ।
ରାସ୍ତା ପ୍ରାୟ କେତେ କେତେ ହବ? ଅଧ କିଲୋମିଟର ହବ?
ହାଫ କିଲୋମିଟର ଟିକେ ଅଧିକା ହବ, 600 ମିଟର।
ଯୋଉ ଅବହେଳିତ ଅବସ୍ଥାରେ ପଡ଼ିଥିଲେ ତାକୁ ପୁନରୁଦ୍ଧାର କେବେ କରାଗଲା?
ଆଜ୍ଞା, ଆମ ବାବା ଆଜ୍ଞା ଗୋଟେ ଚାଳ ଘର କରିକି ରଖିଥିଲେ। ଏମିତି 10-15 ବର୍ଷ ରହିବା ପରେ ଆମେ ସେଠୁ ଆସିକି ଗୋଟେ ଟିଣ ଘର କଲୁ। ମାଙ୍କ ଟିଣ ଘର।
କୋଉ ମସିହା କଥା?
ବାବା ଆଜ୍ଞା 60 ବର୍ଷ ହେଲା ଆଜିକି।
60 ବର୍ଷ ଧରି ଏ ମନ୍ଦିରର ଏଭଳି ଅବସ୍ଥା, ରୂପ ବଦଳିଛି।
ଆଜ୍ଞା।
ଆଚ୍ଛା, ଇଏ ହନୁମାନଙ୍କ ମନ୍ଦିର କ'ଣ ଥିଲା ଏଠି?
ନାଇଁ, ହନୁମାନଙ୍କ ମନ୍ଦିର ନଥିଲା, ମାଙ୍କ ମନ୍ଦିର ବି ନଥିଲା।
ପରବର୍ତ୍ତୀ ସମୟରେ କରା
ଏଇ ମୂର୍ତ୍ତି କିଣିକି ଆଣିକି ପ୍ରତିଷ୍ଠା କରିକି ବସେଇଛୁ।
ପ୍ରତିଷ୍ଠା କରି ବସି।
ଆଜ୍ଞା, ଦାତା ଦେଇଛନ୍ତି ଆଜ୍ଞା।
ସବୁ ଦାତା, ସବୁ ଦାନ ଅର୍ଥରେ ଏସବୁ ହଉଛି।
ଆଜ୍ଞା। ଦାନରେ ସବୁ।
ନାଇଁ କି?
ଆଜ୍ଞା, ଆମର ବେଶୀ କହିଲେ ଆମର ଏଇ ପାଖାପାଖି ଲୋକ ବେଶୀ ଆସୁଛନ୍ତି। ପୁରୀରୁ ଆରମ୍ଭ କରିକିରି ଆମର ସଦର ଏରିଆ ଲୋକ ସବୁ ପ୍ରାୟ ଆସୁଛନ୍ତି। ବାହାର ଲୋକ ବି କେତେବେଳେ କେମିତି।
ଏଠି କ'ଣ ସୁବିଧା ଅଛି? ରୋଷେଇବାସ କରିବାର ସୁବିଧା ଅଛି?
ରୋଷେଇବାସ କରିବାର ସୁବିଧା ଅଛି, ଜାଳ
ମାଙ୍କ ପାଖରେ ଆମିଷ ଭୋଜନ ହୁଏ? ଭୋଗ ହୁଏ?
ନାଇଁ ଆଜ୍ଞା, ସବୁ ସାଧା। ମା ପରମ ବୈଷ୍ଣବୀ ଆଜ୍ଞା, ନାରାୟଣୀ। ସେଥିପାଇଁ ସବୁ ସବୁ ସାଧା ଆଜ୍ଞା।
କେବଳ ସାଧା?
ସକାଳୁ ତ ମାଙ୍କର ପୂଜା ଅର୍ଚ୍ଚନା ସରିବା ପରେ ଶଙ୍କୁଳି ଭୋଗ ହିସାବରେ ଖେଚାଡ଼ି ଟିକେ ହେବ। ଖେଚାଡ଼ି ଭୋଗ ସରିଲା ପରେ ଅନ୍ନ, ଡାଲମା, କ୍ଷୀରି, ଯେତେବେଳେ ଯାହା ହେଲା ଭୋଗ ହେବ। ତାପରେ ଆଜ୍ଞା।
ଗୋଟିଏ ଭୋଗ ହୁଏ? ରାତିରେ ମା ଆଉ ଭୋଗ ଖାଆନ୍ତିନି?
ନାଇଁ, ରାତିରେ ଯଦି କେତେବେଳେ କିଏ ସେ ଶିଷ୍ୟ ଭକ୍ତ ଆସନ୍ତି, ରୋଷେଇ ହୁଏ।
ତାହେଲେ ଭୋଗ ଧର ଦିନ ଭିତରେ 5ଟା ଗ୍ରୁପ ଆସିଲେ, ବିଭିନ୍ନ ସମୟରେ ସେ ଏଠି ରୋଷେଇ କଲେ, ମାଙ୍କୁ ଭୋଗ କରିବାକୁ ଚାହିଁଲେ, ତାହେଲେ ହେଇପାରିବ?
ଭୋଗ ହୁଏ। ଆଜ୍ଞା।
ଆଚ୍ଛା, ହନୁମାନଙ୍କୁ ବି ହେଇପାରିବ?
ନାଇଁ, ହନୁମାନଙ୍କ ପାଖରେ ଆମେ ମାସକୁ ଗୋଟେ ଥର ଭୋଗ କରୁଛୁ, ଆଉ ସବୁବେଳେ ଫଳ ଭୋଗ କରୁଛୁ।
10 ଜଣରୁ 11 ଜଣ ଆମର ଏକ୍ଜିକ୍ୟୁଟିଭ ବଡି ଅଛନ୍ତି। ସଭାପତି, ସେକ୍ରେଟାରୀ ଛାଡ଼ି ଦେଇ ଏକ୍ଜିକ୍ୟୁଟିଭ ବଡି ଆମେ 10 ଜଣ। ଏ କମିଟି ଆମେ 2016 ମସିହାରୁ ଆରମ୍ଭ କରିଛୁ ଏବଂ ପ୍ରତ୍ୟେକ ମେମ୍ବର ପ୍ରତି ମାସରେ 50 ଟଙ୍କା ଲେଖାଏଁ ଆଦାୟ କରୁ ମାଆଙ୍କ ଆନୁଷ୍ଠାନିକ ଉନ୍ନତି ପାଇଁ। ଆଉ କିଛି ମାଗି ଯାଚିକିରି ଏମିତି ହେଇକି ଚାଲିଛି। ଆଉ କେତେ ବର୍ଷ ହବ କହିପାରିବୁନି ଆଜ୍ଞା। ଆମେ ତ 4 ବର୍ଷ ହେଲାଣି ଏକାଠି ଅଛୁ।
କମିଟି ରେଜିଷ୍ଟ୍ରେସନ କରିଛ?
କମିଟି ଆଜ୍ଞା ବହୁବାର ରେଜିଷ୍ଟ୍ରେସନ କରିବା ପାଇଁ ଅଛି, ଅର୍ଥର ପ୍ରତିବନ୍ଧକ। ଏମଏଲଏ ଫଣ୍ଡରୁ ପ୍ରଥମଟି ରାସ୍ତାଟା ପାଇଁ ମହେଶ୍ୱର ମହାନ୍ତି ଆମର 5 ଲକ୍ଷ ଟଙ୍କା ଡୋନେଟ୍ କରିଥିଲେ ଆଜ୍ଞା ରାସ୍ତାଟା ପାଇଁ। ଦ୍ୱିତୀୟତଃ ତାଙ୍କ କରମଣ୍ଡଳରେ ଇଲେକ୍ଟ୍ରିକ୍ ଏଠି ଆସି ପହଞ୍ଚିଛି। ବିବାହ ଆଉ ଜନ ଉତ୍ସବ ପାଇଁ ଆପଣଙ୍କ ସ୍ୱଇଚ୍ଛାରେ ଯାହା ନାରାୟଣୀ କମିଟି ପାଇଁ କିଛି ଦେଇପାରିବେ। ତା ପ୍ରତିବଦଳରେ ଇଲେକ୍ଟ୍ରିକ୍ ଘର ଦ୍ୱାରା ଯାହା ଅଛି ସେମାନେ ବ୍ୟବହାର କରିବେ ଆଉ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ମେଘୁଆ ଥିଲା ଓ ଦିନର ଅଧିକାଂଶ ସମୟ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଭୀଷଣ ବାତ୍ୟାର ରୂପ ନେଇଛି। ପାରାଦୀପର ଦକ୍ଷିଣ ପଶ୍ଚିମ ଦିଗରେ 780 କିଲୋମିଟର ଦୂରରେ ଥିବା ବାତ୍ୟା ଘଣ୍ଟାକୁ 13 କିଲୋମିଟର ବେଗରେ ଗତି କରୁଛି। 20 ତାରିଖ ସକାଳେ ଏହା ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ ପୁରୀ ସମେତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ 19 ତାରିଖରେ ବର୍ଷା ଓ ପବନ ଲାଗି ରହିବ। ସମୁଦ୍ର ଜୁଆରିଆ ରହିଥିବାରୁ ଗଭୀର ସମୁଦ୍ରକୁ ନଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଇ ଦିଆଯାଇଛି। ସ୍ଥଳଭାଗ ସ୍ପର୍ଶ କରିବା ବେଳକୁ ପବନର ବେଗ 155ରୁ 185 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 23.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 69 ଭାଗ ଥିବାବେଳେ ଅପରାହ୍ନରେ 83 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।